ଆମର ମୋତେ ଯେଉଁଟା 5 ଜଣ ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ରୁମ୍କୁ ଡାକୁଥିଲେ, ସିଏ ହେଉଛି କ୍ରୁଟ୍ର 5 ଜଣ ବ୍ୟକ୍ତି। ଯେତେବେଳେ ମୁଁ ରେଜିଲେସନ୍ ଆମର ଏଲାଣ୍ଡିକାରେ କାନୁ ସାର୍ଙ୍କୁ ଦେଲି ରେଜିଲେସନ୍ ମେଣ୍ଟାଲି ହାରାସମେଣ୍ଟ ବୋଲି, ସିଏ ମେଣ୍ଟାଲି ହାରାସମେଣ୍ଟ ରେଜିଲେସନ୍ ରଖିକି ମୋତେ କ୍ଲିୟରାନ୍ସ ଦେଲେ। ସେଥିରେ ବି ମୁଁ ପୁରା ସ୍ପଷ୍ଟ ଜଣାପଡ଼ୁଛି, ମୁଁ କ୍ଲିୟରାନ୍ସ ଲେଖିଛି, ମୁଁ ମେଣ୍ଟାଲି ହାରାସମେଣ୍ଟ ହେଇଛି, କ୍ଲିୟରାନ୍ସ ଦେଉଛି ବୋଲି। ସେ ସେଇଟା ମଧ୍ୟ ଗ୍ରହଣ କରି ମୋତେ କ୍ଲିୟରାନ୍ସ ଦେଇଥିଲେ।
ଯେ ଜଣେ ମହିଳାକୁ ହାରାସମେଣ୍ଟ କରିବାର ବାହାର ଅଧିକାର ରହିଛି କି ଆପଣ ଭାବୁଛନ୍ତି ଯେ ଭାରତରେ?
ହଁ, ଏଇଟା ଟୋଟାଲି ଆମ କ୍ରୁଟ୍ର ଗୋଟେ ଷଡ଼ଯନ୍ତ୍ର କରିକିରି ବି ପିଲା ପଠେଇକିରି ମୋତେ ମାଡ଼ ମରେଇଛି। ଏଥିରେ ଟୋଟାଲି ଇନଫୋସିଟି ଥାନା ଏଥିରେ ଦାୟୀ। କାରଣ ମୋତେ ଯେହେତୁ ଅରବିନ୍ଦ ମୋତେ ଇନଫୋସିଟି ଥାନା ଆଗରେ ମାମାଲି ପଲାର ଅରବିନ୍ଦ ମୋତେ ମାଡ଼ ମାରିଲେ, ମୁଁ ଇନଫୋସିଟି ଥାନା ଆଗରେ ମାଡ଼ ଖାଇଲି। ମୁଁ ମଧ୍ୟ ଇନଫୋସିଟି ଥାନା ଆଗରୁ ମେଡ଼ିକାଲ ଗଲି। ଇନଫୋସିଟି ଥାନାକୁ ବି କହିଥିଲି, ତମ ସିସିଟିଭି ଫୁଟେଜ ଯାଞ୍ଚ କର। ଆଜିକୁ ମୁଁ 15-20 ଦିନ ହେଇଗଲାଣି ମାଡ଼ ଖାଇକି ରହିଲାଣି, କିନ୍ତୁ ଇନଫୋସିଟି ଥାନା ଆଇଆଇସି ଅରବିନ୍ଦ ଡ୍ୟୁଟି ଦେବା ପାଇଁକା ପରମିସନ୍ ଦେଇଛି, ଆଉ ଯେଉଁ କ୍ରୁଟ୍ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଡ୍ୟୁଟି ଦେଉଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ? ଯଦି ଆମେ କିଛି ଭୁଲ ନ କରି ଆମର କାର୍ଯ୍ୟରେ ବାହାର କରାଯାଉଛି, କାର୍ଯ୍ୟରେ ଛଟେଇ କରାଯାଉଛି, ଯେଉଁମାନେ ଭୁଲ କରାଯାଉଛି ତାଙ୍କୁ କ'ଣ ପାଇଁକା ଡ୍ୟୁଟି ଦେଉଛନ୍ତି? ଆଉ ଗୋଟେ କଥା କହିଛନ୍ତି ମୁଁ ଚୋରି କରୁଛି। ମୁଁ ଯଦି ଚୋରି କରୁଛି, ଆମର ଆଇନ ଭାବରେ ଫାଇନ୍ ଅଛି 2000, 3000, 5000। ମୋତେ ତ ତା ରିସିପ୍ଟଟା ଦେବେ ନା। ମୁଁ ଚୋର ନା ସିଏ ଚୋର? ଯଦି ମୋତେ ରିସିପ୍ଟ ଦେଇନାହାନ୍ତି, ମୋ ପଇସା ନେଇ ସେମାନେ କ'ଣ କଲେ? ସିଏ କ'ଣ ପାଇଁ ସେ ପଇସା ମୋତେ ଦେଇନାହାନ୍ତି? ଆଉ ସେମାନେ ମୁଁ ଯେଉଁ କ୍ରୁଟ୍ର କିଏ ଆମର ହରପ୍ରିୟା ଦିଦି ହେଲାନି କି ଆଉ ଆମର ଚନ୍ଦ୍ରକାନ୍ତ ଭାଇ ଉଠେଇଥିଲେ, ନର୍ମଦା ନାଁରେ ଯେଉଁ ସ୍ୱର ଉଠେଇଥିଲେ, ସେମାନେ କ'ଣ ପାଇଁକା ଆମକୁ ସାମ୍ନା କଲେନି? କ'ଣ ପାଇଁକା ପିଲାଙ୍କ ଦ୍ୱାରା ଆମକୁ ସାମ୍ନା କରାଉଛନ୍ତି? ଆଉ ଯେଉଁମାନେ ଆମର ଭାଇ ଭଉଣୀକୁ ଟର୍ମିନେଟ୍ କରିଛନ୍ତି, କ'ଣ ପାଇଁକା କରିଛନ୍ତି? କିଛି ଦେଇପାରିବେ? ଯଦି ସେ କହୁଛନ୍ତି ମୁଁ ଚୋରି କରିଥିଲି, ସେଇଥିପାଇଁକା ମୋତେ କାର୍ଯ୍ୟରେ ବାହାର କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ସ୍ୱର ଉଠେଇଲି, ସେ ତା ପୂର୍ବରୁ ମୋତେ ବାହାର କଲେନି। ଏବେ ଅଭିଯୋଗ 9 ତାରିଖଠାରୁ ଇନଫୋସିଟି ଥାନାରେ ଅଭିଯୋଗ ଦେଇଥିଲି, ଯାହାଦ୍ୱାରା ଇନଫୋସିଟି ଥାନା ତାର କୌଣସି ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ। ମୋତେ ଅଭିଯୋଗ ଦେଇଥିଲି, ଆମର କ୍ରୁଟ୍ର କର୍ମଚାରୀ କିଛି ଆମକୁ ଯେମିତି ରୁମ୍କୁ ଡାକିବା ସହିତ ଆମକୁ ବାରମ୍ବାର ବାଧ୍ୟ କରୁଥିଲେ ରୁମ୍କୁ ଆସିବା ପାଇଁକା, ଆମଠୁ ବାରମ୍ବାର ପଇସା ନେଉଥିଲେ, ନିଯୁକ୍ତି ଦେବା ପାଇଁକା ପଇସା ନେଉଥିଲେ। ଏଇ ପ୍ରକାର କେତେ ପ୍ରକାର ଆମେ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲୁ 9 ତାରିଖରେ। ଇନଫୋସିଟି ଥାନାରେ କୌଣସି ବି ପଦକ୍ଷେପ ନ ବୁଝି ପିଲାଙ୍କୁ ଡକେଇକିରି, ଅରବିନ୍ଦ ପିଲାଙ୍କୁ ଡକେଇକିରି ଇନଫୋସିଟି ଥାନା ଆଗରେ ମଧ୍ୟ ଆମକୁ ମାଡ଼ ମରାଯାଇଥିଲା। ଏ ମଧ୍ୟରେ ବି ମଧ୍ୟ ଆମେ ଏଫଆଇଆର୍ ଦେଇଛୁ, ଯାହାଫଳରେ ଇନଫୋସିଟି ଥାନା କୌଣସି ବି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନି। ଏଇଟା ସେଇ ବାଟରେ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ଥିଲେ କେଉଁଠି?
ସେ କହୁଛନ୍ତି
ମୁଁ ତାଙ୍କ ନାଁ ଯେତେବେଳେ ଆଲିଗେସନ୍ 9 ତାରିଖ ଆଣିଲି, ସେ ସେତେବେଳେ ସାମ୍ନା କ'ଣ ପାଇଁ କରିନଥିଲେ? ମୋତେ କ'ଣ ପାଇଁ ଚୁପ୍ ରହିଥିଲେ? ଆଜି କ'ଣ ପାଇଁ ମୁହଁ ଖୋଲିଲେ? ମୁଁ ତ 9 ତାରିଖରେ ତାଙ୍କ ପ୍ରତି ସ୍ୱର ଉଠେଇଥିଲି ନା, ସେ କ'ଣ ପାଇଁ 24 ତାରିଖରେ ପ୍ରେସ୍ ମିଟ୍ କଲେ? ସିଏ ସାମ୍ନା କରୁନାହାନ୍ତି, ମୋତେ ସାମ୍ନା କରୁନାହାନ୍ତି। ମୁଁ ତାଙ୍କୁ ଭୁଲ କରିଛି କି କ'ଣ କରିଛି, ସିଏ ମୋତେ ସାମ୍ନା କରୁନାହାନ୍ତି। ସିଏ କ'ଣ ପାଇଁ ପିଲାଙ୍କ ଦ୍ୱାରା ମୋତେ ସାମ୍ନା କରାଉଛନ୍ତି? ଆଉ ଯଦି ବି ମୁଁ ବେଆଇନ ଭାବେ ପଇସା ନେଉଥିଲି, ସିଏ ମୋତେ ସେତେବେଳେ କାହିଁ କାର୍ଯ୍ୟରତ ରଖିଥିଲେ? କାର୍ଯ୍ୟରେ କ'ଣ ପାଇଁ ବାହାର କରିନଥିଲେ? ମୁଁ ଯେତେବେଳେ ମେଣ୍ଟାଲି ହାରାସମେଣ୍ଟ ଦେଲି, ସେ ସେତେବେଳେ ରେଜୁଲେସନଟା ଫେରାଇ ଦେଲେନି କି ନା? ଏବେ କ'ଣ ପାଇଁ ବାହାର କରିଛନ୍ତି?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଅରବିନ୍ଦ ଆରେଷ୍ଟ ହେଉ, ଇନଫୋସିଟି ଆଇଆଇସି ତୁରନ୍ତ ସସ୍ପେଣ୍ଡ ହେଉ। ସେ କ୍ରୁଟାରେ କେତେ ପଇସା ଖାଉଛି ଆଉ କେଉଁ ପ୍ରକାର କାମ କରୁଛି, କ'ଣ ପାଇଁ ଆମକୁ ନ୍ୟାୟ ଦେଉନି? ଆଜି ଯେଉଁ 20 ଜଣ 25 ଜଣ ଭାଇ ଆମକୁ ଆସିଛନ୍ତି, କ'ଣ ସେମାନେ ଅନ୍ୟାୟରେ ଆସିଛନ୍ତି ନା ନ୍ୟାୟ ପାଇବା ପାଇଁ ଆସିଛନ୍ତି? ଆଉ ଆମକୁ 8 ଘଣ୍ଟାରୁ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି, କ'ଣ ପାଇଁକା ଦିଆଯାଉଛି? ମୋର କାଲି ଦରମା ଆସିଛି, ମୁଁ 6ଟା ଡ୍ୟୁଟି କରିଥିଲି, ମୋର 270 ଟଙ୍କା କାଟିଛନ୍ତି। କ'ଣ ପାଇଁକା କାଟିଛନ୍ତି? ମୋର ତ ପିଏଫ୍ କାଟିଲ, ଇଏସ୍ଆଇ କାଟିଲ, ସର୍ଟ ଆମାଉଣ୍ଟ ନାହିଁ, ସର୍ଟ ଆମାଉଣ୍ଟ ମୋର 100 ଟଙ୍କା, ମୋର 270 ଟଙ୍କା ସର୍ଟ ହେଇକି ଆସିଛି। କ'ଣ ପାଇଁକା ଆସିଛି? ସେ 270 ଟଙ୍କା କିଏ ଖାଇଲା ଆଉ କ'ଣ ପାଇଁ କାଟିଛ? ମୋର ତ କୋଉଠି ଏଫସି ଏଫଏନ୍ସି ନାହିଁ, କାହିଁକି କାଟିଛ 270 ଟଙ୍କା? ତାର କିଛି କହିପାରିବେ?
ସିଏ କହୁ।